10,000ରୁ ଅଧିକ ଭାରତୀୟଙ୍କ ଉପରେ କରୁଛି ଅନଲାଇନ୍ ଗୁଇନ୍ଦାଗିରି। ଦେଶର ବହୁ ନେତାଙ୍କ ବିଷୟରେ ଚୀନ ଗୁଇନ୍ଦାଗିରି କରୁଛି। ଅନଲାଇନ୍ ଗୁଇନ୍ଦାଗିରି ତାଲିକାରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଏହି ତାଲିକାରେ ଅଛନ୍ତି। ଏହି ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବି ରହିଛି। ଏ ସମ୍ପର୍କରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି 350 ଏମ୍ପି, ଜଷ୍ଟିସ୍ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସିଏଜି ମୁର୍ମୁ ଯେଉଁଭଳି ଭାବରେ ଚାଇନିଜ୍ ୱେବସାଇଟ୍ ତାଙ୍କୁ ଟ୍ରାକ୍ କରୁଥିଲା, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ବିଜେଡ଼ି ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ରାଜ୍ୟସଭା ସାଂସଦ। ସାର୍, ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ, ଯେଉଁଭଳି ଭାବରେ ଗୋଟେ ଚାଇନିଜ୍ ୱେବସାଇଟ୍ ଆମର 350ରୁ MP, president, prime minister, home minister, even ନବୀନ ପଟ୍ଟନାୟକଙ୍କର ଯେଉଁ ଟ୍ରାକ୍ ହେଉଥିଲା।
ଆଜି ଏଇଟା ବାହାରିଛି ମିଡ଼ିଆରେ, ଏସବୁ ଚାଞ୍ଚଲ୍ୟକର ତଥ୍ୟ ଆଜି ପ୍ରକାଶ ପାଇଛି ଏବଂ ଏଇଟା ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ ସମ୍ବାଦ ଆଜି ଯେଉଁଟା ପ୍ରକାଶ ପାଇଛି। ଏବଂ ଯଦି ଏ ଘଟଣା ଗୁଡ଼ାକ ସତ୍ୟ, ତାହେଲେ ଏହା ଅତ୍ୟନ୍ତ ସାଂଘାତିକ ଆମ ଦେଶ ପାଇଁ, ଆମ ରାଷ୍ଟ୍ର ପାଇଁ, ଆମର ରାଷ୍ଟ୍ରର ସୁରକ୍ଷା ପାଇଁ। ସବୁ ଦୃଷ୍ଟିରୁ ଏଇଟା ଅତ୍ୟନ୍ତ ସାଂଘାତିକ ବ୍ୟାପାର ଅଟେ। ଏବଂ ଗୋଟିଏ କଥା ମୁଁ ଆଗରୁ ବି ବାରମ୍ବାର କହିଛି, ଆମେ ଜାଣିଛୁ ଯେ ମୋର କହିବାରେ କୌଣସି କୁଣ୍ଠା ନାହିଁ ଯେ ଚାଇନାକୁ ବା ଚୀନ ସରକାରଙ୍କୁ ବିଶ୍ୱାସକୁ ନେବା ଆମ ପାଇଁ ଆତ୍ମଘାତୀ କାର୍ଯ୍ୟ ହେବ। କାରଣ ବିଭିନ୍ନ କ୍ଷେତ୍ରରେ ସେମାନେ ଆମର ଉପରେ ଯେଉଁ ନଜର, ଯେଉଁ ତନଖି ଏବଂ ବାରମ୍ବାର ସୀମାକୁ ଅତିକ୍ରମ କରିବାର, ଆମର ଗୁରୁତ୍ୱପୂର୍ଣ୍ଣ ଘାଟି ଗୁଡ଼ାକ ସୀମାରେ ଦଖଲ କରିବାର ଏବଂ ଗୋଟେ ପ୍ରଭୋଗ କରିବା ଭାରତୀୟ ସୈନିକମାନଙ୍କୁ, ସବୁବେଳେ ଏଇଟା ଚୀନର ଉଦ୍ୟମ ଜାରି ରହିଛି। ଏବଂ ଯଦି ଆମେ ଅତୀତର ପର୍ଯ୍ୟାଲୋଚନା କରିବା, ତାହେଲେ ଦେଖିବା ଯେ ପଞ୍ଚଶୀଳ ନୀତି ଆମେ ସ୍ୱାକ୍ଷର କରିଥିଲୁ ଚୀନ ସହିତ। ତାର ଅଳ୍ପ କିଛି ବର୍ଷ ପରେ 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କଲା। ଏବଂ ବର୍ତ୍ତମାନ ବି ସାମ୍ପ୍ରତିକ ସ୍ଥିତି ଦେଖିବେ, ଯେତେ ପିକ୍ ଲେଭେଲରେ, ହାଇଏଷ୍ଟ ଲେଭେଲରେ କଥାବାର୍ତ୍ତା ହେଉଛି ଏବଂ ଯେଉଁ ବୁଝାମଣା ହେଉଛି, 24 ଘଣ୍ଟା ପରେ, 48 ଘଣ୍ଟା ଭିତରେ ଚୀନ ତାକୁ ବା ଚୀନର ପିପୁଲ୍ସ ଆର୍ମି ତାକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ଏଥିରେ ଗୋଟିଏ କଥା ସ୍ପଷ୍ଟ ଯେ ଚୀନର କଥାକୁ ଉପର ଠାଉରିଆ ଭାବରେ ନେବା ଠିକ୍ ନୁହେଁ ବା ଚୀନର କଥାକୁ ବିଶ୍ୱାସ କରିବାଟା ଆମ ପାଇଁ ଆତ୍ମଘାତୀ କାର୍ଯ୍ୟ ହେବ।
ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ସେ ଟ୍ରାକ୍ କରୁଥିଲେ, ଏଇଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନବୀନ ବାବୁ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଆଜି ଭାରତବର୍ଷର ଜଣେ ପ୍ରତିଷ୍ଠିତ ନେତା ଏବଂ ସର୍ବମାନ୍ୟ ନେତା ଏବଂ ସର୍ବସମ୍ମାନିତ ନେତା। ଏବଂ ସେ ଯେଉଁ ପ୍ରକାର ଭାବରେ ଓଡ଼ିଶାର ଶାସନକୁ ବିଗତ 2 ଦଶନ୍ଧି ଧରି ଶୃଙ୍ଖଳିତ ଭାବରେ ପରିଚାଳନା କରୁଛନ୍ତି, ସ୍ୱାଭାବିକ ଯେ ନବୀନ ବାବୁଙ୍କ ଉପରେ ବି ଏହି ପ୍ରକାର ରାଷ୍ଟ୍ରର ଦୃଷ୍ଟି ରହୁଛି। କାରଣ ନବୀନ ବାବୁ ଆଜି ଏକ ରାଷ୍ଟ୍ରୀୟ ସ୍ତରର ମର୍ଯ୍ୟାଦା ପାଇସାରିଛନ୍ତି। ତେଣୁ ସ୍ୱାଭାବିକ ଏଇଟା ଆଜି ଯେଉଁ ଖବରକାଗଜ ନ୍ୟୁଜ୍ ବାହାରିଛି, ତେଣୁ ମୁଁ କହିଲି ଯେ ଏଇଟା ଯଦି ସତ୍ୟ ହେଇଥିବ, ଅତ୍ୟନ୍ତ ସାଂଘାତିକ।
ସାର୍, ମୋର ଶେଷ ପ୍ରଶ୍ନ ଏବଂ ଦ୍ୱିତୀୟ ପ୍ରଶ୍ନ, ଆଜି ରାଜ୍ୟସଭାରେ ଡେପୁଟି ଚେୟାରପର୍ସନ ଇଲେକ୍ସନ୍ ହେବ। ନବୀନ ପଟ୍ଟନାୟକ ସାର୍ଙ୍କୁ କଥା ହେଇଛନ୍ତି ବିହାରର ଚିଫ୍ ମିନିଷ୍ଟର ନୀତିଶ କୁମାର, ଡେପୁଟି ଚେୟାରପର୍ସନ। ବିଜେଡ଼ିର ଷ୍ଟାଣ୍ଡଟା କ'ଣ ରହିବ?
ଦେଖନ୍ତୁ, ଆଜି ଆମର ସମସ୍ତ ମାନ୍ୟବର ସଦସ୍ୟମାନଙ୍କୁ ରାଜ୍ୟସଭାର ଉପସ୍ଥିତ ରହିବା ପାଇଁ ଆମେ ହ୍ୱିପ୍ ଜାରି କରିଛୁ। ବାକି ବିହାରର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜେଡିୟୁ ନେତା, ଆମର ନେତା ନବୀନ ବାବୁଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି। ଅନ୍ୟାନ୍ୟ ସ୍ତରରେ ମଧ୍ୟ ବାର୍ତ୍ତାଳାପ ହେଇଛି ଏବଂ ଉଭୟ ପକ୍ଷ ଆମକୁ ଅନୁରୋଧ କରିଛନ୍ତି ଏବଂ ଯାହା ଆମର ଦଳର ନିୟମ ଅନୁସାରେ ଯାହା ଆମର ହାଇକମାଣ୍ଡ ନିଷ୍ପତ୍ତି କରିବେ, ତାକୁ ଠିକ୍ ସମୟରେ ମାନ୍ୟବର ସଦସ୍ୟମାନଙ୍କୁ ଜଣାଇ ଦିଆଯିବ।
ଆମ ସାଙ୍ଗେ ଥିଲେ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କର ଯୋଡ଼ିଏ ବିଷୟରେ କହିବା କଥା। ପ୍ରଥମ କଥା ହେଲା, ଯେଉଁଭଳି ଭାବରେ ଚାଇନିଜ୍ ଗୋଟେ ୱେବସାଇଟ୍ ହ୍ୟାକ୍ କରୁଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୋସିଆଲ ମିଡ଼ିଆକୁ, ସେଇଟା ନିଶ୍ଚିତ ଭାବରେ ଡକ୍ଟର ଆଚାର୍ଯ୍ୟଙ୍କର କହିବା କଥା ଚିନ୍ତାଜନକ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।